ଆମେରିକାର ଓଡ଼ିଆ ସଂସ୍ଥା ବ୍ୟୁଟିଫୁଲ୍ ମାଇଣ୍ଡସ୍ ୟୁଥ୍ ମେଣ୍ଟରିଂ ଫାଉଣ୍ଡେସନର ପ୍ରତିଷ୍ଠାତା ଅଧ୍ୟକ୍ଷ ସୁଚିସ୍ମିତା ପଣ୍ଡାଙ୍କ ପ୍ରଚେଷ୍ଟା ଅନେକ ମୁହଁରେ ହସ ଫୁଟାଇଛି। ଗତ ଏକ ବର୍ଷ ହେବ ସୁଚିସ୍ମିତା ସମାଜର ଯୁବପିଢ଼ି ତଥା ବଞ୍ଚିତ ପିଲାଙ୍କ ବିକାଶ ଦିଗରେ କାମ କରି ଆସୁଛନ୍ତି। ବିଶ୍ୱର କୋଣ ଅନୁକୋଣରେ ଥିବା ଓଡ଼ିଆଙ୍କ ଭାବ ବିନିମୟ ଏହି ସଂସ୍ଥାର ମୁଖ୍ୟ ଉଦ୍ଦେଶ୍ୟ। ଏ ସଂସ୍ଥାର ପ୍ରଥମ ବାର୍ଷିକ ଉତ୍ସବ ପାଳନ ଅବସରରେ ସୁଚିସ୍ମିତା ପଣ୍ଡାଙ୍କ ସହ ଆଲୋଚନା କରିଛନ୍ତି ଆମ ବାଙ୍ଗାଲୋର ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ।
ପ୍ରବାସୀ ଓଡ଼ିଆମାନେ ଓଡ଼ିଶା ବାହାରେ ଯେଉଁଠି ରହୁଥିଲେ ମଧ୍ୟ ତାଙ୍କର ଓଡ଼ିଶାର ଭାଷା ସଂସ୍କୃତିକୁ ଭୁଲି ନାହାନ୍ତି ଏବଂ ଓଡ଼ିଆ କମ୍ୟୁନିଟିକୁ, ଓଡ଼ିଆ ଜାତିକୁ ଆଗକୁ ନେବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ କରି ଚାଲିଛନ୍ତି। ଆଜି ଆମ ସହିତ ସେମିତି ଜଣେ ମହିଳା ଯୋଡ଼ି ହୋଇଛନ୍ତି, ଯିଏକି ସୁଦୂର ଆମେରିକାରେ ରହୁଥିଲେ ମଧ୍ୟ ତାଙ୍କର ଗୋଟେ, ସିଏ ହେଉଛନ୍ତି ବ୍ୟୁଟିଫୁଲ୍ ମାଇଣ୍ଡସ୍ ନାମକ ଏକ ଗୋଟେ NGO କରିଛନ୍ତି, ତାର ପ୍ରତିଷ୍ଠାତା ଅଧ୍ୟକ୍ଷ। ଆଉ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମୁଖ୍ୟ ଲକ୍ଷ୍ୟ ରହୁଛି ସେ ଯେଉଁ ଅର୍ଗାନାଇଜେସନର କି ଯେମିତି ଆମର ଯୁବପିଢ଼ି ରହୁଛନ୍ତି, ଯୁବପିଢ଼ିମାନଙ୍କର ଯେଉଁ ମସ୍ତିଷ୍କର ବିକାଶ ସଙ୍ଗେ ସଙ୍ଗେ ତାଙ୍କୁ କେମିତି ଗ୍ଲୋବାଲ ପ୍ଲାଟଫର୍ମରେ, ବିଶ୍ୱ ଦରବାର ତାଙ୍କୁ ପ୍ରତିଷ୍ଠିତ କରି ତାଙ୍କୁ ଗୋଟେ ଯେମିତି ନିଜକୁ ନିଜେ ଗଢ଼ିପାରିବେ, ସେହି ପ୍ରକାର ସେ ଦେଉଛନ୍ତି। ମ୍ୟାଡ଼ାମ୍, ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। ସର୍ବପ୍ରଥମେ ତ ଜାଣିବାକୁ ଚାହିଁବି, ବ୍ୟୁଟିଫୁଲ୍ ମାଇଣ୍ଡସ୍ ସୁଦୂର ଓଡ଼ିଶାରୁ ଯାଇ ଆମେରିକାରେ ଏମିତି ଗୋଟେ ଅର୍ଗାନାଇଜେସନ୍ କରିବାକୁ କେମିତି ଚିନ୍ତା କରିଥିଲେ? କ'ଣ ତା ପଛର ଉଦ୍ଦେଶ୍ୟ ଥିଲା?
ବ୍ୟୁଟିଫୁଲ୍ ମାଇଣ୍ଡସ୍ ର ମିଶନ ଭିଜନ ୟୁଥ୍ ଡେଭଲପମେଣ୍ଟ। ତ ମୋର ସବୁବେଳେ ଇଚ୍ଛା ଥିଲା ୟୁଥ୍ ମାନଙ୍କ ସହିତ କାମ କରିବାକୁ। ତ ୟୁଥ୍ ମାନଙ୍କର କେମିତି ସେମାନେ ଡିଫରେଣ୍ଟ ସ୍କିଲ୍ ଶିଖିବେ, କେମିତି ତାଙ୍କର କୋର୍ କନଫିଡେନ୍ସ ବିଲ୍ଡ ହେବ, ଯେମିତି ସେମାନେ କୌଣସି ବି ଡ୍ରିମ୍ ଦେଖିକି ସେଇଟାକୁ ଫୁଲଫିଲ୍ କରିବାକୁ ଡରିବେନି। ତ ସେଇଥିପାଇଁ ସେଇ ଚିନ୍ତାଧାରାରେ ଆମେମାନେ Beautiful Minds Youth Mentoring Foundation USA ଆଉ ବ୍ୟୁଟିଫୁଲ୍ ୟୁଥ୍ ମାଇଣ୍ଡ ଇଣ୍ଡିଆ ପ୍ରତିଷ୍ଠା କରିଥିଲୁ।
ଆଚ୍ଛା, ଜଣେ ଯେହେତୁ ଓଡ଼ିଶା ମହିଳା, ଓଡ଼ିଶାରେ ମହିଳାମାନଙ୍କର ଯେଉଁ ଡେଭଲପମେଣ୍ଟ ପାଇଁ ମହିଳାମାନଙ୍କୁ ଆଗକୁ, ଯେମିତି କହିଲେ ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ୟୁଥ୍ ମେଣ୍ଟରିଂ ଆପଣଙ୍କ ରହୁଛି, ତ ମହିଳାମାନଙ୍କ ପାଇଁ ଓଡ଼ିଶାରେ କିଛି କରିବାକୁ ଚିନ୍ତା କରିଛନ୍ତି?
ଡେଫିନେଟଲି। ଆମର ଓମେନ୍ ଏମ୍ପାୱାରମେଣ୍ଟ ହିଁ ୟୁଥ୍ ଏମ୍ପାୱାରମେଣ୍ଟ କରିବ। That's the seed. କାରଣ ଯଦି ଘରେ ମାଆଟା ଗୋଟେ ସେତିକି କନଫିଡେଣ୍ଟ ହେଇନଥିବ, ସେ ଛୁଆକୁ କନଫିଡେନ୍ସ ଦେବାକୁ ଟିକେ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆମେ ଡେଫିନେଟଲି ଓମେନ୍ ଏମ୍ପାୱାରମେଣ୍ଟରେ ବି କାମ କରୁଛୁ। ଯେଉଁମାନେ ବି ଡିଷ୍ଟ୍ରେସ୍ଡ ଅଛନ୍ତି, ଯେଉଁମାନେ ବି ଚାହୁଁଛନ୍ତି କିଛି ସ୍କିଲ୍ ଶିଖିବାକୁ, ଆମେ ସେଥିରେ ବି କାମ କରୁଛୁ। ହେଲ୍ପ ଦ ହେଲ୍ପଲେସ୍ ତାଙ୍କ ଟ୍ୟାଗ୍ ଲାଇନ୍, ସେଇଟା ଆମକୁ ବହୁତ ଭଲ ଲାଗିଲା, ବହୁତ ପ୍ରଭାବିତ ବି କରିଛି। ସୋ ଏମିତି ଜଣାପଡ଼ୁଛି ଯେ ସେମାନଙ୍କର କାମ ଆମେ ଯେତିକି ଫଲୋ କରିଛୁ, ତ ସେମାନେ ବହୁତ ହୋଲ୍ ହାର୍ଟେଡ଼ଲି ଶ୍ରମିକମାନଙ୍କର ହେଲ୍ପ କରୁଛନ୍ତି, କିଏ ବି ଡିଷ୍ଟ୍ରେସ୍ଡ ଅଛନ୍ତି ତାଙ୍କୁ ହେଲ୍ପ କରୁଛନ୍ତି।
ମୋର ଶେଷ ପ୍ରଶ୍ନ ରହିବ, ଆପଣ ବର୍ତ୍ତମାନ ଯେଉଁ ବ୍ୟୁଟିଫୁଲ୍ ମାଇଣ୍ଡସର ପ୍ରଥମ ବାର୍ଷିକୀ ଆପଣ ଆନୁଆଲ୍ ଡେ ଓଡ଼ିଶାରେ କରିବାକୁ ଯାଉଛନ୍ତି, ଏଠୁ ସିଧାସଳଖ ଯାଉଛନ୍ତି ଭୁବନେଶ୍ୱର, ଆଉ କ'ଣ କହିବେ, ସେଥିପାଇଁ କିପରି ପ୍ରସ୍ତୁତ ଅଛି ଆଉ କ'ଣ ଗୋଟେ ସନ୍ଦେଶ ଦେବେ ଯେ ଆପଣଙ୍କର ବ୍ୟୁଟିଫୁଲ୍ ମାଇଣ୍ଡସ୍ ବିଷୟରେ ଓଡ଼ିଶାର ଦର୍ଶକମାନଙ୍କୁ?
ଆମେ ବ୍ୟୁଟିଫୁଲ୍ ମାଇଣ୍ଡର ଇଣ୍ଡିଆ ଅଫିସର ଫର୍ଷ୍ଟ ଇୟର୍ ଆନିଭର୍ସରୀ ଆମେ କରିବାକୁ ଯାଉଛୁ। ତ ସେଥିରେ ଆମେ କ'ଣ କରୁଛୁ ନା, ଯେତେ ଗ୍ଲୋବାଲ୍ ୟୁଥ୍ ଆଇକନ୍ ଆମେ ତାଙ୍କୁ ସମ୍ମାନିତ କରୁଛୁ, ଯେତେ ସୋସିଆଲ ଇମ୍ପାକ୍ଟ ଆଇକନ୍ ଆମେ ତାଙ୍କୁ ସମ୍ମାନିତ କରୁଛୁ।
ସୁଚିସ୍ମିତା ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ନ୍ୟୁଜ୍ ସେଭେନକୁ କଥାବାର୍ତ୍ତା ହୋଇଥିବାରୁ। ଆପଣମାନେ ଯେମିତି ଶୁଣୁଥିଲେ, ସୁଚିସ୍ମିତାଙ୍କ ଭଳି ଯଦି ସବୁ ଓଡ଼ିଆମାନେ ଆଗକୁ ଆସି ଏମିତି କିଛି ନିଜ ଜାତିର, ନିଜ ବଞ୍ଚିବା ସାଙ୍ଗେ ସାଙ୍ଗେ ନିଜ ଜାତିର ଯଦି କିଛି ଉନ୍ନତି କରିପାରିବେ, ଡେଫିନେଟଲି ଆଗକୁ ଏହା ଆମ ସମାଜ ପାଇଁ ଗୋଟେ ବହୁତ ଭଲ ସନ୍ଦେଶ ଦେବ। କ୍ୟାମେରା ପର୍ସନ ୟଗ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ ସେଭେନ୍, ବେଙ୍ଗାଲୁରୁ।